ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ସମସ୍ତଙ୍କ ପାଇଁ ଖୁସି ଖବର। କାରଣ ଘୋଷଣା ହେଲା ଏକ ନୂଆ ଯୋଜନା, ସମସ୍ତେ ଉଠାଇ ପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ସରକାର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ସର୍ବନିମ୍ନ ଦଲିଲରେ ସୁଧହାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା। ନୂଆ ପିରିୟଡ଼ ଯୁବକ ଯୁବତୀମାନଙ୍କ ମଧ୍ୟରେ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସରକାର ଶିଶୁ ବର୍ଗରେ ଲୋନ୍କୁ ପ୍ରାଧାନ୍ୟ ଦିଅନ୍ତି। ଏହାପରେ କିଶୋର ଓ ତରୁଣ ବର୍ଗ ଲୋନ୍ ଦିଆଯାଏ। ସୁଧହାର ବିଷୟରେ କହିବାକୁ ଗଲେ, ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଲୋନ୍ ପ୍ରଦାନକାରୀ ସଂସ୍ଥା ଦ୍ୱାରା ଏହା ସ୍ଥିର ହୋଇଛି। ଏହି ଯୋଜନା ଅଧୀନରେ ମୁଦ୍ରା କାର୍ଡ଼ ମଧ୍ୟ ଉପଲବ୍ଧ। ଏହା ଏକ ଡେବିଟ୍ କାର୍ଡ଼ ପରି ରହିଛି। ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ପାସପୋର୍ଟ ସାଇଜ୍ ଫଟୋ, ଆଇଡି, ଠିକଣା ପ୍ରୁଫ୍ ପରି ଡକୁମେଣ୍ଟ ରହିବା ଉଚିତ। ବିସ୍ତୃତ ସୂଚନା ପାଇଁ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ।